Hello everyone, welcome back to Educate 47. ଆଜିର ଭିଡ଼ିଓ ଯେଉଁଥିରେ କି ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବଂ ଓଆଇଏସ୍ଏଫ୍ର ଅପକମିଂ ଭେକେନ୍ସି ଗୁଡ଼ିକ ପାଇଁ ଆଉ ଏକ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ସିରିଜ୍କୁ ନେଇ ଆସିଛୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 20ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ବ୍ୟାକରଣରେ କେତୋଟି ପୁରୁଷ ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଗୋଟିଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଦିନସାରା ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଗୁଣବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ୍ରିୟାବାଚକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକକ ନାମକୁ ନ ବୁଝାଇ ସମଗ୍ର ଜାତିକୁ ବୁଝାଏ? ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ଗୁଣବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜାତିବାଚକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାବାଚକ ବିଶେଷ୍ୟ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ମିଠା, ଅପସନ୍ ସି ଶୋଇବା, ଅପସନ୍ ଡି ପିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶୋଇବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶେଷ୍ୟ ପଦକୁ ଗଣାଯାଇପାରେ ନାହିଁ, କେବଳ ଅନୁଭବ କରାଯାଏ? ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ସଂଜ୍ଞାବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୁଣବାଚକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଜ୍ଞାବାଚକ ବିଶେଷ୍ୟ? ଅପସନ୍ ଏ ପର୍ବତ, ଅପସନ୍ ବି ଗଙ୍ଗା, ଅପସନ୍ ସି ନଦୀ, ଅପସନ୍ ଡି ମଣିଷ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମଣିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାବାଚକ ବିଶେଷ୍ୟ ନୁହେଁ? ଅପସନ୍ ଏ ପଢ଼ିବା, ଅପସନ୍ ବି ରୋଷେଇ, ଅପସନ୍ ସି ହସ, ଅପସନ୍ ଡି କ୍ରନ୍ଦନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରୋଷେଇ। ପରବର୍ତ୍ତୀ ପ୍ରଶ୍ନ, ଲୋକଟି ଖରାରେ କାମ କରି କରି ଝାଳ ବାହାରିଗଲାଣି, ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ଜାତିବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବସ୍ତୁବାଚକ। ପରବର୍ତ୍ତୀ ପ୍ରଶ୍ନ, ସର୍ବଦା ସତ୍ୟ କୁହ, ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ଜାତିବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୁଣବାଚକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପର୍ବତର ନାମ କ'ଣ? ଅପସନ୍ ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ସଂଜ୍ଞାବାଚକ, ଅପସନ୍ ଡି ଜାତିବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜାତିବାଚକ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଅନ୍ୟ ନାମ କ'ଣ? ଅପସନ୍ ଏ ପଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଶବ୍ଦ, ଅପସନ୍ ଡି ପ୍ରତିପାଦିତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପ୍ରତିପାଦିତ। ପରବର୍ତ୍ତୀ ପ୍ରଶ୍ନ, ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି କ୍ରିୟା, option D none of these. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପଦ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏହି ବାକ୍ୟରେ କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ ଏ ପିଲାମାନେ, option B school, option C ଯାଉଛନ୍ତି, ଅପସନ୍ ଡି ସବୁଗୁଡ଼ିକ ଭୁଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ରଘୁ ପ୍ରତିଦିନ ଭୁବନେଶ୍ୱର ଯାଏ, ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ସଂଜ୍ଞାବାଚକ, ଅପସନ୍ ଡି ଗୁଣବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସଂଜ୍ଞାବାଚକ। ପରବର୍ତ୍ତୀ ପ୍ରଶ୍ନ, ବିକାଶର ମାମୁଁ ସହରରେ ରୁହନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ସଂଜ୍ଞାବାଚକ, ଅପସନ୍ ଡି ଗୁଣବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜାତିବାଚକ। ଆଜିର ଶେଷ ପ୍ରଶ୍ନ, ଆମ ପ୍ରଧାନ ଶିକ୍ଷକ ବହୁତ ରାଗି ଅଟନ୍ତି, ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ସଂଜ୍ଞାବାଚକ, ଅପସନ୍ ଡି ଗୁଣବାଚକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗୁଣବାଚକ। ତ ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।